ଆଜି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକରେ ପ୍ରଥମ ନିର୍ବାଚନୀ ଗସ୍ତ ହୋଇଛି ଏବଂ ଆଠମଲ୍ଲିକ ନିର୍ବାଚନ ଗସ୍ତ ପାଇଁ ଏବେ ଦେଖନ୍ତୁ, ଆଠମଲ୍ଲିକ ନିର୍ବାଚନ ଅଞ୍ଚଳର ଯୋଉ କିଆକଟା ଅଛି, କିଆକଟା ସେଠାରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଯାହା ସୂଚନା ମିଳିଛି ଯେ କିଆକଟା ଏବଂ କିଆକଟା ପରେ ମାଧପୁର, ମାଧପୁର ଦେଉଳଝରି, ଦେଉଳଝରି ମାହେଶ୍ୱରୀ ମନ୍ଦିର, ଏଭଳି ବିନିକେଇ ପର୍ଯ୍ୟନ୍ତ ଯିବାର ଅଛି, 17 କିଲୋମିଟର ଯିବାର ଅଛି। ଏନେଇ ତାର ସାଧାରଣ ଯୋଉ ଜନତା ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା, କିଭଳି ପ୍ରତିକ୍ରିୟା, ତାଙ୍କର ଉତ୍ସାହ ରହିଛି। ଆଜ୍ଞା, କିଭଳି ଉତ୍ସାହ ରହିଛି, କଣ କିଭଳି ରହିଛି ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆଜି ଆପଣ ଏଠି ହଜାର ହଜାର ଲୋକଙ୍କର ଜନସମୁଦ୍ର, ପରିବର୍ତ୍ତନର ମାହୋଲ ସୃଷ୍ଟି ହୋଇସାରିଛି। 23 ବର୍ଷର ଶାସନର, ନବୀନଙ୍କର ଶାସନର କୁଶାସନର ଅବସାନ ହେବାକୁ ଯାଉଛି। ଏଠି ଆପଣ ଦେଖନ୍ତୁ, ଆମର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ପ୍ରଚୁର ଜଳସମ୍ପଦ ଥାଇ ସୁଦ୍ଧା ଲୋକମାନଙ୍କୁ ପାଣି ଦିଆଗଲା ନାହିଁ। ଏଠି ଜଳସେଚନ ଶୂନ, ଏଠି ମଦର ବନ୍ୟା ସବୁଆଡେ ଭାସୁଛି। ଏଇ ଯୋଉ ସ୍ଥାଣୁ ସରକାର, ତାକୁ ପରିବର୍ତ୍ତନ କରିବା ପାଇଁ ଆଜି ବିଜେପି ତା ପ୍ରତିବାଦରେ ଆଜି ମୁଣ୍ଡ ଟେକୁଛି। ଏବଂ ଆଜି ଦେଖନ୍ତୁ, ଆଜି ଧର୍ମେନ୍ଦ୍ର ରାମଙ୍କ ପ୍ରଥମ ଆଗମନ ଆଠମଲ୍ଲିକ। ଏଠି ଦେଖନ୍ତୁ ଲୋକମାନଙ୍କର କେମିତି ସମର୍ଥନ ରହିଛି, ଲୋକମାନେ କେମିତି ଅତି ଆଗ୍ରହରେ, ଅତି ଉତ୍ସାହରେ, ଆପଣମାନେ ଦେଖନ୍ତୁ ଝିଅମାନେ କେମିତି ସବୁ ଧାଡି ମାରି ଯାଉଛନ୍ତି। ତାଙ୍କୁ ଆଜି ପ୍ରବଳ ମାତ୍ରାରେ ଏଠି ସ୍ୱାଗତ କରାଯିବ ଏବଂ ଏଠି
ବିକାଶମୂଳକ କାର୍ଯ୍ୟକ୍ରମ ହୋଇଛି, ସେ କଣ ପ୍ରଭାବ?
ବିକାଶମୂଳକ ଏଠି ଦେଖନ୍ତୁ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ 62ଟି ଚିରସ୍ରୋତା ଝରଣା ପ୍ରବାହିତ। ଏଠି ଆମର କିଆକଟାରୁ ବିଲକେଇ ପର୍ଯ୍ୟନ୍ତ 70 କିଲୋମିଟର ମହାନଦୀ ପ୍ରବାହିତ। କିନ୍ତୁ ଏଠି ତାଙ୍କ 23 ବର୍ଷ ଶାସନ ଭିତରେ ଅଧା ପରସେଣ୍ଟ ମଧ୍ୟ ଜଳସେଚନ ସୁବିଧା ସେ ଦେଲେ ନାହିଁ। ଆଜି କୋଉ ଲାଜରେ ସେଠି ଭୋଟ ମାଗିବାକୁ ଆସିବେ, ତାହା ଜନସାଧାରଣ ଅପେକ୍ଷା କରିଛନ୍ତି। ଏବଂ ନିର୍ଲଜ୍ଜ ସରକାରର ପତନ ଏଠି ନିଶ୍ଚିତ ହେବା ଦରକାର ଏବଂ ଏଠି ଆମର ଶାସନର ପରିବର୍ତ୍ତନ ହେବା ଅତି ଜରୁରୀ। ଜୟ ଶ୍ରୀରାମ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି ଭାବରେ ଆଉ ଧର୍ମେନ୍ଦ୍ର ପ୍ରଧାନ ଏଇ ସମ୍ବଲପୁର ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଅଛନ୍ତି। ଆଜି ତାଙ୍କର ପ୍ରଥମ ଗସ୍ତ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆନୁଷ୍ଠାନିକ ଭାବରେ ହେଉଛି। ଆଗରୁ ତ ଥରେ ଦୁଇଥର ଆସିଛନ୍ତି, ଆଜି ଆନୁଷ୍ଠାନିକ ଭାବରେ ଗସ୍ତ ହେଉଛି। ତେଣୁ ଆମେ ବିଜେପିର କାର୍ଯ୍ୟକର୍ତ୍ତାମାନେ, ସାଧାରଣ ଜନତା ବିପୁଳ ସଂଖ୍ୟାରେ କିଆକଟା ଠାରୁ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ କରି ଗୋଟେ ଶୋଭାଯାତ୍ରାରେ ଯିବେ।
କୋଉ କୋଉ ଜାଗାକୁ ଯିବେ, କ'ଣ କେବେ?
ଶୋଭାଯାତ୍ରାରେ ବାହାରି ଏଠୁ କିଆକଟାରୁ ବାହାରିବେ, ଆପଣଙ୍କର କନ୍ଦପଡ଼ା, ମାଧପୁର ବଜାରରେ ପଦଯାତ୍ରା କରିବେ ଏବଂ ତାକୁ ଚାଲିଲା ପରେ ଆଠମଲ୍ଲିକ ରାସ୍ତାରେ ଆପଣଙ୍କର ଶୈବପୀଠ ଦେଉଳଝରି ଠାରେ ଦର୍ଶନ କରିବେ।
ଦେଉଳଝରି।
ଦର୍ଶନ କରି ପୁଣି ଆଠମଲ୍ଲିକ ଅଭିମୁଖେ ଯିବେ। ଆଠମଲ୍ଲିକ ଅଭିମୁଖେ ଯାଇ ଆଠମଲ୍ଲିକ ସହରରେ ପଦଯାତ୍ରା କରିବେ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ତାପରେ ମା ମାହେଶ୍ୱରୀଙ୍କ ଦର୍ଶନ କରିବେ। ଆକୁ ପୁଣି ବିନକେଇ ଦେବୀଙ୍କ ଦର୍ଶନ କରି ସେଇଠି ପ୍ରସାଦ ଖାଇ ମନ୍ତ୍ରୀଙ୍କର ସେତିକି କାର୍ଯ୍ୟକ୍ରମ ଅଛି।
କ'ଣ କିଛି ଏଇ ଯୋଉ ଆଜି କାର୍ଯ୍ୟକ୍ରମ ଆଗାମୀ ଦିନରେ ନିର୍ବାଚନକୁ ପ୍ରଭାବିତ କରିବ ବୋଲି ଚିନ୍ତା କରୁଛନ୍ତି?
ନିଶ୍ଚୟ ପ୍ରଭାବିତ କରିବ। ଆଜି ଯେଉଁ ଜନସମାଗମ ହେଇଛି, ଯେଉଁ ଆଗ୍ରହରେ ଜନତା, ମନ୍ତ୍ରୀଙ୍କର ତ ବୋଧେ ଆଉ ଅଧା ଘଣ୍ଟା ଖଣ୍ଡେ ବିଳମ୍ବ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ଜନତାଙ୍କର ଜନସମାଗମ ହେଇଗଲାଣି ଏଠି। ବାଟରେ ପୁଣି ଅଛି। ଏଠି କେବଳ କିଶୋରନଗର ଜୋନ୍, ନାକଚି ଜୋନ୍ ଆଉ ମାଧପୁର ଜୋନ୍ର ତିନିଟି ପଞ୍ଚାୟତର ଜନସାଧାରଣ ଏଠି କେବଳ ଯୋଗ ଦେଉଛନ୍ତି। ଅନ୍ୟମାନେ ପୁଣି ମଝିରେ ମଝିରେ ଯୋଗଦାନ କରିବେ। ତେଣୁ ଏ ବହୁତ
ସମାଗମ ହେବ।
ବହୁତ ଜନସମାଗମ ହେବ।
ଏଇ ଯୋଉ ସମାଗମ ଆଗାମୀ ଦିନରେ ଭୋଟରେ ପରିଣତ ହେଇପାରିବ ତ?
ନିଶ୍ଚୟ ହେବ, କାରଣ ସାରା ଦେଶରେ ମୋଦିର ଲହର ଅଛି ଏବଂ ଓଡ଼ିଶାରେ ବି ପରିବର୍ତ୍ତନ ମୁହାଁ, ବର୍ତ୍ତମାନ ଜନସାଧାରଣ ପରିବର୍ତ୍ତନ ମୁହାଁ। ଆଉ ସେ ବୁଚକା ମୁହାଁ ଶାସନକୁ 25 ବର୍ଷ ଦେଖିଲା ପରେ, ପାଣ୍ଡିଆନ ଶାସନକୁ ଦେଖିଲା ପରେ ଜନତା ଏବେ ବିଜେଡ଼ି ଠାରୁ ମୁହଁ
ନାଇଁ, ଯିଏ ଅଛନ୍ତି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ବିଜେଡ଼ିର ନଳିନୀ ପ୍ରଧାନଙ୍କୁ କିଛି ଲୋକ ସମର୍ଥନ କରୁଛନ୍ତି ନା ନାଇଁ କିଛି?
ସମର୍ଥନ କରୁନାହାନ୍ତି ଏମିତି ତ କହିହେବନି। ତାଙ୍କର ଯାହା କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ସମର୍ଥନ କରୁଛନ୍ତି, କିନ୍ତୁ ନଳିନୀ ପ୍ରଧାନଙ୍କର ସର୍ବସାଧାରଣରେ ଗୋଟେ ରାଜନେତାର
ଛବି
ଛବି ନାହିଁ। ସେ ଯାହା ଥିଲା ଗତ ନିର୍ବାଚନ ପରେ ତାହା ପୁଣି ମଳିନ ହୋଇଯାଇଛି। ବର୍ତ୍ତମାନ ତ ବିଜେପି ପାଖରେ ପୂର୍ବତନ ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ସାଏ ଆଉ ବହୁତ ବିଜେଡ଼ିର ଜଣାଶୁଣା ନେତାମାନେ ଆସିକି ଯୋଗ ଦେଲେଣି ମଧ୍ୟ।
ଏବଂ ବିଜେପିର ଶକ୍ତି ଏଠି ବି କିଛି କମ୍ ବି ନଥିଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ।
ବିଜେପି ଶକ୍ତି ଏବେ ବଢୁଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ ବଢ଼ୁଛି, ବିଜୟ ପଥକୁ ଆଗେଇ ଚାଲିଛି।
ଠିକ୍ ଅଛି, ଆପଣ ନାଁଟା ସାର୍?
ଅଖିଳ କୁମାର ପ୍ରଧାନ, ଜିଲ୍ଲା କମିଟି ସଦସ୍ୟ, କିଶୋର।
ଆଗରେ ଯାଉନି, ଆଗରେ ଯାଉନି। ଚାଲ ପିଲାମାନେ।
ସୌଭାଗ୍ୟ ପାଇଲି ମା ବିମକେଇଙ୍କର ଦର୍ଶନ ପାଇଁ। ଏଠି ମୁଁ ଆସିକି ବହୁତ ମନକୁ ସନ୍ତୋଷ ଆସୁଛି। ଏବେ ଦେଶରେ ଲୋକସଭା ଓ ବିଧାନସଭାର ନିର୍ବାଚନ ହେଉଛି। ଦେଶରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଭରସା ଯୋଉଭଳିଆ ଅଛି, ମୋଦିଙ୍କ ନେତୃତ୍ୱରେ ଦେଶରେ ତୃତୀୟ ଥର ସରକାର ହେବ। ଓଡ଼ିଶାରେ ବି ଏଥର ସରକାର ପରିବର୍ତ୍ତନ ହେବ, ସବୁ ପ୍ରକାର ସମ୍ଭାବନାର ସଂକେତ ମିଳିଲାଣି। ଲୋକ ଅବ୍ୟବସ୍ଥା ବିରୁଦ୍ଧରେ ଏଥର ଭୋଟ ଦେବେ।